ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ଆହା,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲେ ଭକ୍ତବତ୍ସଳ ଭଗବାନ କି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପଦ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟ ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଦଣ୍ଡବତ ନିବେଦନ କରି ଏହି କଥାବସ୍ତୁକୁ ଶୁଣୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ସମସ୍ତଙ୍କୁ ଦଣ୍ଡବତ ନିବେଦନ କରି ଆରମ୍ଭ କରୁଛି ଭକ୍ତ ଭଗବାନଙ୍କର ଦିବ୍ୟ କଥା।
ଜୟ।
ଗତ ପର୍ଯ୍ୟାୟରେ ଆମେ ଭକ୍ତ ପ୍ରେମାନନ୍ଦ ଦାସ ମହାରାଜଙ୍କର କଥା ଶୁଣୁଥିଲେ। ତ କିଭଳି ଭାବରେ ଗୁରୁଙ୍କର କୃପାରୁ ହିଁ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଯେତେବେଳେ ଚାହିଁବେ ଭଗବାନଙ୍କୁ ଦର୍ଶନ କରିପାରିବେ, କେବଳ ସେ ଗୁରୁଙ୍କର କୃପା ଆଉ ଗୁରୁଙ୍କର କରୁଣା। ସେଇଥିପାଇଁ ଅତି ସୁନ୍ଦର ଭାବରେ ଜଣେ ଉତ୍କଳୀୟ ସନ୍ଥ କହୁଛନ୍ତି, କ'ଣ କହୁଛନ୍ତି? ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ।
ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ, ଗୁରୁ ପରା ସତ୍ୟ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା।
ଆହା, ମୋର ତରେ ସୁଦୟା କରି ନର ଦେହେ ସେ ଅବତରୀ। ମୋର ତରେ
ସେ ଦୟା କରି
ନର ଦେହେ ସେ ଅବତରୀ, ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି।
ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି।
ଆହା, ତାଙ୍କ ନାମ ଧର ମିଳେ ପୀୟୂଷ।
ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି
ଜୟ।
ତ ଗୁରୁଙ୍କର କୃପାରୁ ହିଁ ଯାଇ ଭଗବାନଙ୍କ ଦର୍ଶନ ହୁଏ। ମରତରେ ସୁଦୟା କରି ନରଦେହେ ସେ ଅବତରୀ, ଅଜ୍ଞାନକୁ ଜ୍ଞାନ ବାଣ୍ଟି ଚାଲିଛନ୍ତି, ତାଙ୍କ ନାମ ଧର ମିଳେ ପୀୟୂଷ। ଗୁରୁ ପୂଜା କରିବା ଆସ ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଇଏ ହେଉଛନ୍ତି ଗୁରୁଙ୍କର ଭୂମିକା। ତ ଏଇ ଅଧ୍ୟାୟରେ ଆମେ ଜଣେ ଭକ୍ତଙ୍କର କଥା ଆଲୋଚନା କରିବା, ଯେଉଁ ଭକ୍ତ ହେଉଛନ୍ତି ଭକ୍ତ ଅନ୍ତର୍ଯ୍ୟାମୀ ଦାସ। ତ ଅନ୍ତର୍ଯ୍ୟାମୀ ଦାସ ସଦାସର୍ବଦା ସେ ଅନ୍ତର୍ଯ୍ୟାମୀଙ୍କର ପୂଜା ଅର୍ଚ୍ଚନା ହିଁ କରୁଥିଲେ। ଅନ୍ତର୍ଯ୍ୟାମୀ ଦାସ ଜାତିଶ୍ରେଷ୍ଠ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ ଥିଲେ। ବ୍ରାହ୍ମଣ ଥାଇ ମଧ୍ୟ ବ୍ରହ୍ମଙ୍କର ସେବା କରୁଥିଲେ। ଭଗବାନଙ୍କର ସେବା କରିବା ହିଁ ବ୍ରାହ୍ମଣମାନଙ୍କର, ବ୍ରାହ୍ମଣ ଦେବତାମାନଙ୍କର କାମ। ତ ବ୍ରାହ୍ମଣ ହିଁ ସେ ଭଗବାନଙ୍କର ସେବା କରୁଥିଲେ। ହଠାତ୍ ଦିନେ ସେ ଅରଣ୍ୟକୁ ଯାଇଛନ୍ତି ପ୍ରାକୃତିକ ପରିବେଶକୁ ଟିକେ ସନ୍ଦର୍ଶନ କରିବା ପାଇଁ। ପ୍ରାକୃତିକ ପରିବେଶକୁ ଗତି କଲା ବେଳକୁ ଦେଖୁଛନ୍ତି କ'ଣ? ବଣ ଜଙ୍ଗଲ, ଅରଣ୍ୟ, ନଦୀ, ପୁଷ୍କରିଣୀ। କାରଣ ପ୍ରକୃତି ଅତ୍ୟନ୍ତ ସୁନ୍ଦର। ପ୍ରକୃତିକୁ ଯିଏ ଉପଭୋଗ କରେ ତାକୁ ଅତି ସୁନ୍ଦର ଲାଗେ। ତାର କାରଣ ହେଲା ଅତି ସୁନ୍ଦର ଭାବ ଜଣେ ସନ୍ଥ କହୁଛନ୍ତି, କ'ଣ କହୁଛନ୍ତି?
ସିଏ କହୁଛନ୍ତି ଯେ ଏ ପ୍ରକୃତି ହେଉଛି ଏତେ ସୁନ୍ଦର ଯେ ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ପାଇଁ ଯାଇ ସେ କହୁଛନ୍ତି, କି ସୁନ୍ଦର କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଏ ଅନନ୍ତ ପାର, ଅଟେ ଅନନ୍ତ ପାର।
ବୋଲେ ଭକ୍ତବତ୍ସଳ ଭଗବାନ କି ଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, ଭୋଗ କରୁଛନ୍ତି କିଏ?
ଜୟ।
ଭକ୍ତ ଅନ୍ତର୍ଯ୍ୟାମୀ ଦାସ। ଅରଣ୍ୟକୁ ଗଲାବେଳକୁ ଦେଖୁଛନ୍ତି କିଏ ସୁନ୍ଦର, ଆହା କି ଆନନ୍ଦମୟ। ବାସ୍ତବରେ ସୁନ୍ଦରମୟ, ସରସମୟ, ଆନନ୍ଦମୟ ହେଉଛି ଏ ସୃଷ୍ଟି, ବଡ଼ ବିଚିତ୍ର। ତ ଏ ଆନନ୍ଦମୟ ସୃଷ୍ଟି, ଏ ସୃଷ୍ଟିକୁ କିଏ ଗଢ଼ିଲା? କିଏ ଗଢ଼ିଲା ହେ ସୁନ୍ଦର ସଂସାର? ବାସ୍ତବରେ ସଂସାରକୁ କିଏ ଗଢ଼ିଲା? ଏତେ ସୁନ୍ଦର ଏ ପୃଥିବୀ, ଏତେ ସୁନ୍ଦର ଏ ସୃଷ୍ଟି, ଏତେ ସୁନ୍ଦର, ମାନିବା ପାଇଁ ପଡ଼ିବ, ପ୍ରକୃତିକୁ ମାନିବା ପାଇଁ ପଡ଼ିବ। ତ ଅରଣ୍ୟକୁ ଗଲାବେଳକୁ, ଦୃଶ୍ୟକୁ ଉପଭୋଗ କଲାବେଳକୁ, ଫେରିଲା ବେଳକୁ ଦେଖୁଛନ୍ତି ହଠାତ୍ ଗୋଟେ ଯୁବକ ଗୋଟେ ବେଶ୍ୟାକୁ ଧରି ମଦ୍ୟପାନ କରି, ସୁରାପାନ କରି ଫେରୁଛନ୍ତି। ୟାଙ୍କୁ ସେ ଜିନିଷ ଦେଖି ଭାରି ଖରାପ ଲାଗିଲା। ତଥାପି ସେ ବେଶ୍ୟାର ଦୃଶ୍ୟକୁ ଦେଖି, ରୂପକୁ ଦେଖି ସେ ବେଶ୍ୟା ପ୍ରେମରେ ପଡ଼ିଗଲେ। ଆଉ ଯେତେବେଳେ ସେ ବେଶ୍ୟା ପ୍ରେମରେ ପଡ଼ିଗଲେ, ସେ ପ୍ରତ୍ୟେକ ଦିନ ବେଶ୍ୟାଳୟକୁ ଯାଇ ବେଶ୍ୟା ଘରକୁ ଗଲେ ପ୍ରତ୍ୟେକ ଦିନ। ଥରେ କ'ଣ ହେଇଛି ନା, ଗଲାବେଳକୁ ଶୁଣୁଛନ୍ତି କିଛି ବ୍ରାହ୍ମଣ ବୈଷ୍ଣବମାନେ ବେଦମନ୍ତ୍ର ପଢ଼ୁଛନ୍ତି, ଗୋଟେ ଯଜ୍ଞ କରୁଛନ୍ତି। ସେଇପଟେ ଦେଇ ଅନ୍ତର୍ଯ୍ୟାମୀ ଦାସ ଗଲେ, ଦେଖୁଛନ୍ତି ଆରେ ମୋର ଜାତିରେ ବ୍ରାହ୍ମଣମାନେ ଭଗବାନଙ୍କର ସେବା କରୁଛନ୍ତି, କିନ୍ତୁ ମୁଁ କେଡ଼େ ବଡ଼ ପାପ କରୁଛି, ପୁଣି ମୁଁ ବ୍ରହ୍ମଙ୍କର ସେବାୟତ, ବ୍ରହ୍ମଙ୍କର ସେବକ ବ୍ରାହ୍ମଣ, ମୁଁ ବ୍ରାହ୍ମଣ ହେଇ କିଭଳି ଭାବରେ ଏମିତି କର୍ମ କରୁଛି? ନା ନା, ମୁଁ ବ୍ରାହ୍ମଣ ମାନେ ବ୍ରାହ୍ମଣ ଦେବତା ମାନେ ମୋତେ ଦେବତାଙ୍କ ଭଳି କାମ କରିବା ପାଇଁ ପଡ଼ିବ। ତ ବ୍ରାହ୍ମଣ ଦେବତା ହିଁ ଭକ୍ତ ଅନ୍ତର୍ଯ୍ୟାମୀ ଦାସ କହୁଛନ୍ତି ଯେ ବ୍ରାହ୍ମଣମାନେ ଗୋଟେ ସୁନ୍ଦର ଭାବରେ ବେଦମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି, ସେମାନେ ଦେବତୁଲ୍ୟ ବ୍ରାହ୍ମଣମାନେ କ'ଣ ଉଚ୍ଚାରଣ କରୁଛନ୍ତି? ଓମ୍ ଗଙ୍ଗଣାନାଂ ତ୍ୱା ଗଣପତିଂ ହବାମହେ, ପ୍ରିୟାଣାଂ ତ୍ୱା ପ୍ରିୟପତିଂ ହବାମହେ, ନିଧୀନାଂ ତ୍ୱା ନିଧିପତିଂ ହବାମହେ, ବସୋ ମମଃ। ଓଁ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱେ ଦେବାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓଁ ସ୍ୱସ୍ତି, ଓଁ ସ୍ୱସ୍ତି, ଓଁ ସ୍ୱସ୍ତି। ଓଁ ରୁଦ୍ଧ୍ୟା କର୍ମଣ୍ୟା ଅନପାଇନୋ ୟଥାସନ ଜୁହମିତ୍ୱା ସୁଭଗ ସୌଭାଗାୟ ପୁରୁତମଂ ପରୁହୁତଂ ସ୍ରବସ୍ୟନ କର୍ମ ରୁଧ୍ୟତଂ କର୍ମ ରୁଧ୍ୟତଂ କର୍ମ ରୁଧ୍ୟତଂ। ଓଁ ପୁନସ୍ତ୍ୱାଦିତ୍ୟାଂ ରୁଦ୍ରବସବଃ ସମିନ୍ଧତା ପୁନର୍ବ୍ରହ୍ମଣୋ ଯଜ୍ଞେ ଘୃତେନ ତ୍ୱं ତନ୍ୱଂ ବର୍ଦ୍ଧୟସ୍ୱ ସତ୍ୟା ସନ୍ତୁ ଯଜମାନସ୍ୟ କାମଃ। जो ବେଦ ମନ୍ତ୍ର ଏତେ ସୁନ୍ଦର ଭାବରେ ସେ ଆବାହନ କରୁଛନ୍ତି, ଉଚ୍ଚାରଣ କରୁଛନ୍ତି, ଏହା ଶୁଣିବା ପାଇଁ ଏତେ ଶ୍ରୁତିମଧୁର ହେଉଥିଲା ଯେ, କର୍ଣ୍ଣମଧୁର ହେଉଥିଲା ଯେ ସେ ନିଜ ଅନୁତାପ କଲେ, ନାରେ ନା, ମୁଁ ବ୍ରାହ୍ମଣ ହେଇକି ଯଦି ବ୍ରହ୍ମଙ୍କ ସେବା କରି ନପାରିଲି ତାହେଲେ ଏ ଜୀବନ ଥାଇ ମୋର ଲାଭ କ'ଣ? କିଛି ଲାଭ ନାହିଁ। ମନେ ମନେ ଧାର୍ଯ୍ୟ କରୁଛନ୍ତି କିଏ? ଭକ୍ତ ଅନ୍ତର୍ଯ୍ୟାମୀ ଦାସ। ଏ ସମୟରେ ବାହାରିଗଲେ ଘରକୁ। ଘରେ ବେଶ୍ୟାଟି ଅଛି, କ'ଣ ନେଇକି ଆସ ନା କିଛି ନେଇକି ଆସିନ? ବେଶ୍ୟା ଛାଡ଼ିକିରି ପଳେଇଲେ। ଇଏ ସାଙ୍ଗେ ସାଙ୍ଗେ ସେଇ ଅରଣ୍ୟକୁ ଗଲେ, କହିଲେ କେତେ ପାପ କରିଥିଲି। ଗଲାବେଳକୁ ଗୋଟେ କୃଷ୍ଣ ମନ୍ଦିରଟିଏ ଥିଲା, ସେ କୃଷ୍ଣ ମନ୍ଦିରରେ ସେ ଲୁଚିକି ବସିଲେ, ଲୁଚିକି ରହିଲେ। କହିଲେ ଭଗବାନ କୃଷ୍ଣଙ୍କର କେତେବେଳେ କୃପା ହବ, ଦୀନବନ୍ଧୁ ଦୈତାରୀଙ୍କର କେତେବେଳେ କୃପା ହବ। ସେ ଡାକୁଛନ୍ତି ଦୀନବନ୍ଧୁ ଭଗବାନଙ୍କୁ, ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି,
ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି।
ଦୀନବନ୍ଧୁ ଦଇତାରୀ।
ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ,
ନୀଳାଚଳେ ବିଜେ କରି।
ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରୀ।
ବୋଲେ ଭକ୍ତବତ୍ସଲ ଭଗବାନ କି ତ ସେ ଦୀନବନ୍ଧୁ ଭଗବାନ ପରମାନନ୍ଦ କନ୍ଦ ସିନ୍ଧୁ ଭଗବାନ କୃଷ୍ଣଙ୍କର ମନ୍ଦିରରେ ଗୋଟିଏ ଗୁପ୍ତ ସ୍ଥାନରେ ସେ ଲୁଚିକି ରହିଲେ, ଯିଏ ହେଉଛନ୍ତି ଭକ୍ତ ଅନ୍ତର୍ଯ୍ୟାମୀ ଦାସ।
ଜୟ।
ଆଉ ଯେତେବେଳେ ସେଇ ଗୁପ୍ତ ହେଇକି ରହିଲେ, ଲୁଚିକି ରହିଲେ, ବେଶ୍ୟାଟି ଚିନ୍ତା କଲା, ଆରେ ମୁଁ ସ୍ୱୟଂ ନିଜେ ତାଠୁ କେତେ ପଇସା, ତାଠୁ କେତେ ଧନ, ତାଠୁ କେତେ ଟଙ୍କା ପଇସା ସବୁ ନିଜେ ଖାଇଲି, କିନ୍ତୁ ଦେଖିଲା ବେଳକୁ ସିଏ ମୋଠୁ ଛାଡ଼ିକି ପଳେଇଲେ, ଆଉ ଆଜି ପାଇଁ ମୋତେ କିଛି ଟଙ୍କା ଦେଲେନି ବୋଲି ମୁଁ ତାଙ୍କ ଉପରେ କ୍ରୋଧ କଲି ନା, ଏହା ଠିକ୍ କାମ ନୁହେଁ। ମୋତେ ଯିବା ପାଇଁ ପଡ଼ିବ, ଖୋଜିବା ପାଇଁ ପଡ଼ିବ। କୁଆଡ଼େ ଗଲେ, କୁଆଡ଼େ ଗଲେ, ଯାଇ ଖୋଜିଲେ। ଆଉ ବେଶ୍ୟା ଖୋଜିବାରୁ ପାଇଗଲେ ଏବଂ ଅନ୍ତର୍ଯ୍ୟାମୀ ଦାସକୁ ପାଇ ତାକୁ ଦଣ୍ଡବତ ନିବେଦନ କଲେ, ମୋତେ କ୍ଷମା କରିଦିଅନ୍ତୁ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଅନ୍ତର୍ଯ୍ୟାମୀ ଦାସ କହିଲେ, ମୁଁ କ'ଣ କ୍ଷମା କରିବି? କ୍ଷମା କରିବା ବ୍ୟକ୍ତି ହେଲେ ସେଇ ପ୍ରଭୁ ପରମାତ୍ମା। ତମେ ତାଙ୍କ ପାଖରେ ଧ୍ୟାନ କର, ତାଙ୍କୁ ସ୍ତୁତି କର। ଧ୍ୟାନାବସ୍ଥିତ ଜଗତେନ ମନସା ପଶ୍ୟନ୍ତି ୟଂ ଯୋଗିନ ୟସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଭଗବାନଙ୍କୁ ଧ୍ୟାନ କର ନା, ଭଗବାନଙ୍କୁ ସ୍ତୁତି କର ନା, ଭଗବାନଙ୍କୁ ସ୍ତବ କର, ଆଉ ଧ୍ୟାନ କରି ଭଗବାନଙ୍କୁ ଉପଲବ୍ଧି କର, ଭଗବତ ଉପଲବ୍ଧି କର। ତ ଉଭୟ ଅନ୍ତର୍ଯ୍ୟାମୀ ଦାସ ଏବଂ ସେ ବେଶ୍ୟା ଦ୍ୱୟ ଭଗବାନଙ୍କୁ ଧ୍ୟାନ କରିବାରେ ଲାଗିଲେ। ହେ ପ୍ରଭୁ, ଆମେ ବହୁତ ବଡ଼ ଭୁଲ କରିଦେଇଛୁ, ଆମକୁ କ୍ଷମା କରିଦିଅନ୍ତୁ। ବ୍ରାହ୍ମଣମାନଙ୍କର ସେ ବେଦମନ୍ତ୍ର ଉଚ୍ଚାରଣ ଫଳରେ ଆମର ବୈରାଗ୍ୟ ଜାଗ୍ରତ ହେଇଯାଇଛି, ଭକ୍ତି ଜାଗ୍ରତ ହେଇଯାଇଛି, ଜ୍ଞାନ ଜାଗ୍ରତ ହେଇଯାଇଛି, ବିବେକ ଜାଗ୍ରତ ହେଇଯାଇଛି। ହେ କରୁଣାର ବରୁଣାଳୟ, ହେ ଦୁଃଖହାରୀ, ହେ ପ୍ରଭୁ, ଆପଣ ଦୟାକରି ଆମ ସମସ୍ତଙ୍କ ଦୁଃଖକୁ ନିବୃତ୍ତ କରନ୍ତୁ। ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁଂ ରୂପ ହି ପରଂ ବ୍ରହ୍ମ ନ ବିଧୀୟତେ। ଯିଏ ସକଳ ପ୍ରକାର ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ପ୍ରକାର ଆନନ୍ଦକୁ ଯିଏ ପ୍ରଦାନିତ କରିପାରନ୍ତି, ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ପରମେଶ୍ୱର, ସେ ହେଉଛନ୍ତି ପରମ ବ୍ରହ୍ମାଧିନାୟକ, ସେ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ତ ଏଇ ସମୟରେ ସେଇଠି ବସି କୃଷ୍ଣ ମନ୍ଦିରରେ ଜପ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। କ'ଣ ଜପୁଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ନାମ ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ୟାମୀ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ।
ଆହା କରୁଣା କେ ସାଗର ପ୍ରଭୁ ଦୁଃଖୀ କେ ସ୍ୱାମୀ।
କରୁଣା କେ ସାଗର ପ୍ରଭୁ ଦୁଃଖିयों के स्वामी।
ଆହା କରୁଣା କେ ସାଗର ପ୍ରଭୁ ଦୁଃଖୀ କେ ସ୍ୱାମୀ।
करुणा के सागर प्रभु दुखियों के स्वामी।
ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ୟାମୀ।
ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ।
ବୋଲ ଜଗନ୍ନାଥ ମହାପ୍ରଭୁ କି ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ କାଲା କାଲା ପ୍ରଭୁ ଅନ୍ତର୍ଯାମୀ।
ଜୟ।
କରୁଣା କେ ସାଗର ପ୍ରଭୁ ଦୁଃଖୀ କେ ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଯାମୀ। ଜଗନ୍ନାଥ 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 ସ୍ୱାମୀ। ସେଇ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀକୁ ଡାକି ମହାପ୍ରଭୁ ଜଗନ୍ନାଥକୁ ସ୍ତୁତି କରି, ମହାପ୍ରଭୁଙ୍କୁ ସ୍ତବ କରି, ମହାପ୍ରଭୁଙ୍କୁ ପ୍ରାର୍ଥନା କରି ସେ ବିରାଜମାନ ଅବସ୍ଥାରେ ଅଛନ୍ତି ଏବଂ ଦୁଇ ଜଣ ମିଶି ଧ୍ୟାନ କଲେ, ପ୍ରଭୁ ଆପଣ ଦୟାକରି ପ୍ରକଟ ହେଇଯାଆନ୍ତୁ। ପ୍ରଭୁଙ୍କୁ ପ୍ରକଟ କରିବା ପାଇଁ ବାରମ୍ବାର ମାର୍ଗ ବତେଇ ଦେଲେ। ପ୍ରଭୁଙ୍କୁ ପ୍ରକଟ କରିବା ପାଇଁ ବାରମ୍ବାର ପ୍ରଭୁଙ୍କୁ ଦିବ୍ୟ ସ୍ତୁତି ଦିବ୍ୟ ସ୍ତବ କରିବା ଲାଗିଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ପ୍ରଭୁଙ୍କୁ ପ୍ରକଟ କରିବା ପାଇଁ ଧ୍ୟାନ ଯେତେବେଳେ କଲେ, ପ୍ରଭୁ ଆଉ ରତ୍ନ ସିଂହାସନ ଉପରେ ରହିପାରିଲେନି। କହିଲେ, ଆରେ, ନିଜ ଭୁଲ ନିଜ ପାପର ନିଜେ ପ୍ରାୟଶ୍ଚିତ କରିଦେଲେ, ମୁଁ ଯାଇ ତାଙ୍କୁ ଦର୍ଶନ ଦେଇଦିଏ। ସାଙ୍ଗେ ସାଙ୍ଗେ ଭଗବାନ ପ୍ରକଟ ହେଇଗଲେ। ମୋତେ ସେହି ରୂପ ଦେଖାଅ ହରି। ଭଗବାନ ମାନେ ସେ ତାଙ୍କର ସ୍ୱରୂପକୁ ଦର୍ଶନ କରି ଆସିନଥିଲେ, ସ୍ୱୟଂ ରୂପକୁ ଦର୍ଶନ କରିନଥିଲେ। ପ୍ରଥମେ ସେ ଛଦ୍ମବେଶ ଧରିଥିଲେ, କିନ୍ତୁ ଇଏ ବିଶ୍ୱାସ କଲେନି ଏବଂ କହିଲେ, ମୋତେ ସେହି ରୂପ ଦେଖାଅ ହରି, ଆପଣଙ୍କ ଯେଉଁ ରୂପକୁ ଦର୍ଶନ କରି ସକଳ ଭକ୍ତମାନେ ମୁକ୍ତ ଲାଭ କରିଛନ୍ତି, ଆପଣ ସେଇ ରୂପଟିକୁ ଦର୍ଶନ କରାନ୍ତୁ। ସାଙ୍ଗେ ସାଙ୍ଗେ ପରମାତ୍ମା ଭଗବାନ କ'ଣ କଲେ? ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳନୟନ ଯୋଗିର୍ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ।
ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ।
ବୋଲ ଭକ୍ତ ବତ୍ସଲ ଭଗବାନ କି ତ ଶାନ୍ତ ଆକାର ଶାନ୍ତାକାର ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାର ବିଶ୍ୱର ଯିଏ ଆଧାର, ଗଗନ ସଦୃଶ ଗଗନ ଭଳି, ମେଘବର୍ଣ୍ଣଂ ଶୁଭାଙ୍ଗಂ ଡାକିଲେ ପରମାତ୍ମାଙ୍କୁ।
ଜୟ।
ସାଙ୍ଗେ ସାଙ୍ଗେ ପରମାତ୍ମା ତାଙ୍କ ନିକଟରେ ପ୍ରକଟ ହେଇଗଲେ। ଭଗବାନଙ୍କୁ ଦର୍ଶନ କରି ଭକ୍ତ ସାଷ୍ଟାଙ୍ଗ ଦଣ୍ଡବତ କଲେ। ବେଶ୍ୟାଟି ମଧ୍ୟ ସାଷ୍ଟାଙ୍ଗ ଦଣ୍ଡବତ କଲା। ପ୍ରଭୁଙ୍କୁ ଦର୍ଶନ କଲେ ଉଭୟ ଭକ୍ତ। ପ୍ରଭୁ କହିଲେ, କ'ଣ ମାଗୁଛ ମାଗ। କହିଲେ, ପ୍ରଭୁ, ଜୀବନ ସାରା କେବଳ ହିଁ କେବଳ ଆପଣଙ୍କର ଭକ୍ତି ଭଜନ କରିବୁ। ଆଉ ଗୋଟେ କଥା ମାଗିବୁ। କ'ଣ? ପ୍ରଭୁ, ଯୋଉଠି ଆପଣଙ୍କର ସତ୍ସଙ୍ଗ ହେଉଥିବ, ଯୋଉଠି ଆପଣଙ୍କର ହରିକଥା ହେଉଥିବ, ଦୟାକରି ମୋତେ ନେଇକି ସେଇଠି ଆପଣ ବିରାଜମାନ କରିବେ। ଯେମିତି ହେଲେ ମୁଁ ସେଇଠି ଟିକେ ବସି ଭଗବାନଙ୍କର ଦିବ୍ୟ କଥାବସ୍ତୁକୁ ଟିକେ ଶ୍ରବଣ କରିବି। କାହିଁକି? ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ହରି କଥା କହୁଥା ପଦ୍ମ ପାଦ ଧ୍ୟାୟୁଥା।
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ହରି କଥା କହୁଥା ପଦ୍ମ ପାଦ ଧ୍ୟାୟୁଥା।
ସଂସାରବାସୀଙ୍କୁ ସୁଖ।
ସଂସାରବାସୀକୁ ସୁଖ।
ସଂସାରବାସୀଙ୍କୁ ସୁଖ।
ସଂସାରବାସୀକୁ ସୁଖ ଶାନ୍ତି ଦେଉଥା। ହରି କଥା କହୁଥା ପଦ୍ମ ପାଦ ଧ୍ୟାୟୁଥା। ହରି କଥା କହୁଥା ପଦ୍ମ ପାଦ ଧ୍ୟାୟୁଥା।
ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ।
ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ।
ସ୍ପନ୍ଦନରେ ନାରାୟଣ, ବନ୍ଦନରେ ନାରାୟଣ।
ସ୍ପନ୍ଦନରେ ନାରାୟଣ, ବନ୍ଦନରେ ନାରାୟଣ।
ପାଦେ ପାଦେ ନାରାୟଣ।
ପାଦେ ପାଦେ ନାରାୟଣ।
ନାମ ଗାଉଥା।
ହରି କଥା କହୁଥା ପଦ୍ମ ପାଦ ଧ୍ୟାୟୁଥା। ହରି କଥା କହୁଥା ପଦ୍ମ ପାଦ ଧ୍ୟାୟୁଥା।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ଭକ୍ତ ଅନ୍ତର୍ଯ୍ୟାମୀ ଦାସ ପ୍ରଭୁଙ୍କୁ ମାଗିଲେ, ପ୍ରଭୁ, ଆପଣଙ୍କର ଦିବ୍ୟ ରୂପକୁ ଟିକେ ମୋତେ ଦର୍ଶନ କରାନ୍ତୁ ନା।
ଜୟ।
ଆପଣଙ୍କ ରୂପକୁ ଦର୍ଶନ କରି ଯେମିତି ସେଇ ରୂପର ମହିମା, ସେ ଗୁଣର ମହିମା, ସେ ଗାରିମାର ମହିମା ମୁଁ ଜାଣିପାରିବି, ମୁଁ ଅନୁଭବ କରିପାରିବି। ଦୟାକରି ମୋତେ ଆପଣଙ୍କ ରୂପକୁ ଆପଣ ଦର୍ଶନ କରାନ୍ତୁ। ଆଉ ଯେତେବେଳେ ପ୍ରଭୁଙ୍କ ରୂପ ଦର୍ଶନ କଲେ, ମାଗିଲେ, ଯେଉଁଠି ସତ୍ସଙ୍ଗ ହେଉଥିବ, ଯେଉଁଠି କଥା ହେଉଥିବ, ମୁଁ ସେଇଠି ବିରାଜମାନ କରିପାରେ। ଶାରଦ ସେ ସମୟ ସବିଧି ଆଗମ ନିଗମ ପୁରାଣ ନେତି ନେତି କହି ଯାସ ଗୁଣ କରଇ ନିରନ୍ତର ଗାନ। ଯେମିତି ଯେଉଁଠି ଆପଣଙ୍କ ନିରନ୍ତର ଗାନ ହେଉଥିବ, ଭକ୍ତମାନେ ଆପଣଙ୍କୁ ସ୍ତୁତି ସ୍ତବ କରୁଥିବେ, ଭକ୍ତମାନଙ୍କର ସମାଗମ ହେଇଥିବ, ସାଧୁମାନଙ୍କର ସମାଗମ ହେଇଥିବ, ସତ୍ ସଙ୍ଗ ହେଇଥିବ, ସାଧୁ ସଙ୍ଗ ହେଇଥିବ, ମୁଁ ସେଇଠି ବିରାଜମାନ କରି ସେଇଠି ଭଗବାନଙ୍କର ଦିବ୍ୟ କଥାବସ୍ତୁକୁ ଶ୍ରବଣ କରିପାରେ। ପ୍ରଭୁ, ଏତିକି ହିଁ ପ୍ରାର୍ଥନା, ଏତିକି ହିଁ ମାଗୁଣି, ଆଉ କିଛିର ଆବଶ୍ୟକତା ନାହିଁ। ତ ଆହୁରି ଅନେକ ଭକ୍ତମାନେ ସମସ୍ତେ ଅଛନ୍ତି, ସେଇ ଭକ୍ତମାନଙ୍କର କଥା ଆମେ ପର୍ଯ୍ୟାୟକ୍ରମେ ଶ୍ରବଣ କରିବା। ଆଜି ସମୟ ହେଇଯାଇଛି, ସେଥିପାଇଁ କଥାବସ୍ତୁକୁ ବିଶ୍ରାମ। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ଏବଂ କଥାବସ୍ତୁକୁ ବିଶ୍ରାମ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ
ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ବୋଲରେ ମନ ବୋଲରେ ହରି ହରି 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 ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ ଭବେତ୍।
ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।